ରାଉତ, ଲାବୋରେଟୋରୀ ଟେକ୍ନିସିଆନ୍, ଏବେ CC ଦଶପଲ୍ଲାରେ ଅଛି, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆମ ଜିଲ୍ଲା, ହୋମ୍ ଡିଷ୍ଟ୍ରିକ୍ଟ ହେଉଛି ନିମାପଡ଼ା, ପୁରୀ ଡିଷ୍ଟ୍ରିକ୍ଟ। ମୁଁ ଏଠି ଲାବୋରେଟୋରୀ ଟେକ୍ନିସିଆନ୍ ହିସାବରେ କାମ କରୁଛି, ରେଗୁଲାର ଏମ୍ପ୍ଲୟିଜ୍ ହିସାବରେ। କରୋନାକୁ କହିବାକୁ ଗଲେ, କରୋନା ତ ଆମର ଏଠି ଟେଷ୍ଟ କିଛି ଫ୍ୟାସିଲିଟି ହେଇନି CSC ଲେବୁଲରେ, ପର୍ଟିକୁଲାରଲି ଆମର DHS ମାନଙ୍କରେ ବି ହେଇନି। ବର୍ତ୍ତମାନ ସ୍ପେଶାଲ ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁଟା କରୁଛି, ICMR ହଉ କିମ୍ବା ଆମର ଏମ୍ସ ହଉ କିମ୍ବା ବଡ଼ ବଡ଼ ମେଡ଼ିକାଲ କଲେଜରେ ବର୍ତ୍ତମାନ ଟେଷ୍ଟ ଫ୍ୟାସିଲିଟି ଅଛି। CSC ଲେବୁଲକୁ ଆମର ଏ ଟେଷ୍ଟ ଫ୍ୟାସିଲିଟି ଆସିନି। ଯଦି ଆଣ୍ଟିବଡି ଟେଷ୍ଟ ଆସିପାରେ, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଆସିପାରେ, ତାହେଲେ ସୁବିଧା ହେବ ବେଟର ସ୍କ୍ରିନିଂ କରିବା ପାଇଁ। ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆମ ଲେବୁଲକୁ ଏଇଟା ଆସିପାରିନି। ଆମ ଦାଦା ଯେ, ଆମ ସାହିତ୍ୟ ଦାଦା, ସେ କଟକ ମେଡ଼ିକାଲରେ ଥିଲେ, SC medical କଲେଜରେ ଥିଲେ ଲାଇବ୍ରେରିଆନ୍। ମୋର ଦେହ ଯେତେବେଳେ ଖରାପ ଥିଲା, ମୁଁ ଯାଇଥିଲି ଦେଖିବା ପାଇଁ। ସେ ତାଙ୍କର କ'ଣ ଇଣ୍ଟରେଷ୍ଟ ଆସିଲା, ଯେହେତୁ I belong very very poor family, ସେ ଭାବିଲେ ନାଇଁ, ଏ ଲାଇନ୍ଟା ଟିକେ ଚୁଜ୍ ମାନେ ବେଟର୍ ହେବ। ସେ ସେଥିପାଇଁ ସେ ନିଜେ ନିଜେ ମୋଠୁ ମାନେ ଖାଲି ସାର୍ଟିଫିକେଟ୍ ଜେରକ୍ସ ନେଇକି ସେ ନିଜେ ଆପ୍ଲାଏ କରିଥିଲେ। ନିଜେ ବି ସେ ମାନେ ଫର୍ମ ଭରିଥିଲେ। କିନ୍ତୁ ଅନଫର୍ଚୁନେଟଲି ମୁଁ ଜାଣିନଥିଲି ଯେ ଏଇ ପ୍ରଫେସନକୁ ମୁଁ ଯୋଗ ଦେବି ବୋଲି। ତାଙ୍କରି ମାନେ ଆଶୀର୍ବାଦରୁ ମୁଁ ଆଜି ମାନେ ଲାବୋରେଟୋରୀ ଟେକ୍ନିସିଆନ୍ ହେଇପାରୁଛି। ଯାହା ମୋତେ ଭଗବାନ ଦେଇଛନ୍ତି, ଭିତରୁ ସନ୍ତୁଷ୍ଟ ଅଛି। କିନ୍ତୁ ତ ଏ ଜବ୍କୁ ନେଗ୍ଲେକ୍ଟ କରି ତ ଆଉ କିଛି କରିହେବନି କିମ୍ବା ଡ୍ୟୁଟି ଆୱାରରେ ଚିଟିଂ କରି କିଛି କରିହେବନି। ତେଣୁ ମୁଁ ଏ ଜବ୍ରେ ବର୍ତ୍ତମାନ ଯେତିକି ସମୟ ଡ୍ୟୁଟି କରୁଛି, ମୁଁ ପୁରା 100% ମାନେ ଏଫର୍ଟ ଦେଉଛି। ତାପରେ ମୁଁ ମୋର ଚଲେଇଛି ମୋର, ମୁଁ ବର୍ତ୍ତମାନ ମୋ MSc in zoology Brahmapur University pass କରିଛି। ମୁଁ ନେଟ୍ ପାଇଁ ଆମର ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଛି, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ପାଇଁ ମୁଁ ପ୍ରିପାରେସନ୍ ବି କରୁଛି। ଯଦି ଭଗବାନ ଦେଲେ ହେବ। ତଥାପି ମୁଁ ଏଇ ଜବ୍ ପାଇଁ ମୁଁ ପୁରା ଡେଡିକେଟେଡ଼ ଅଛି ପୁରା। ଆମ ପାଇଁ ଗୋଟେ ଗ୍ରେଟ୍ ଗୋଟେ ଡିସ୍କ୍ରିପେନ୍ସି ଅଛି। ଆମେ ବର୍ତ୍ତମାନ 2004 ମସିହାରେ ଆମେ diploma in medical laboratory pass out କଲୁ। କିନ୍ତୁ ହ୍ୱେରାଜ୍ ଆମର ଅଦର ଡିପାର୍ଟମେଣ୍ଟ ହଉ କିମ୍ବା ଆମ ଡିପାର୍ଟମେଣ୍ଟର ଷ୍ଟାଫ୍ ନର୍ସ ଭଳିଆ ବି ଆମେ ଡିପ୍ଲୋମା ସ୍କେଲ୍ ପାଉନାହୁଁ। ଆମେ ସେଇ ପୁରୁଣା ସ୍କେଲ୍ରେ ବର୍ତ୍ତମାନ ଅଛୁ। ଡିପ୍ଲୋମାର ଷ୍ଟାଟସ୍ ଆମକୁ ମିଳିନାହିଁ, ଯେଉଁଟାକି ଅଲ୍ ଇଣ୍ଡିଆ ଲେବୁଲରେ ଭଲ ଷ୍ଟାଟସ୍ ଅଛି, କିନ୍ତୁ ଆମକୁ ସେ ଡିପ୍ଲୋମା ଷ୍ଟାଟସ୍ ଆଜି ପର୍ଯ୍ୟନ୍ତ ଦିଆଯାଇନାହିଁ। ମୁଁ ଚାହେଁ ଆକ୍ଚୁଆଲି ବହୁତ ଗୁଡ଼ିଏ ସେବା ହଠାତ୍ କିନି ଦେଇପାରିବି। ଦେଖିଲା ବେଳକୁ ଜଣେ ଯେତିକି ସମୟ ଅଛି, ସେତିକି ସମୟ ଭିତରେ ଗୋଟେ ଆସିଲେ, 11ଟା ଆୱାର ଜଣେ ଆସିଲା, ଯଦି ତାଙ୍କୁ ବେଟର ଫ୍ୟାସିଲିଟି ଦେବାକୁ ନିଜକୁ ବହୁତ ମାନେ ଆଗ୍ରହ ମାନେ ଅଛି ବା କିନ୍ତୁ ବେଟର ହେଲା ଫ୍ୟାସିଲିଟି ଟାଇମ୍ ବାଉଣ୍ଡ ଆଉ କେତେ ସମୟ ଭିତରେ ହେଇପାରିବ, ସେଇଟା ତ ପେସେଣ୍ଟ ବୁଝନ୍ତିନି ନା। ପେସେଣ୍ଟ ଭାବନ୍ତି ମୁଁ ଆସିଲେ ଆମେ ଚଟକିନି ହେଇଯିବ, ମାନେ ଚଟକିନି ଯେମିତି ଗୁଣିଆ ଯେମିତି ହାତ ଫୁଙ୍କିକିରି ଯେମିତି କାମ କରିଦିଏ, ସେମିତି ସେ ଭାବନ୍ତି। କିନ୍ତୁ ସେ ଭାବନ୍ତିନି ଯେ କେତେ ଶୀଘ୍ର ଏଇଟା କେତେ ସମୟ ଲାଗୁଛି ଟେଷ୍ଟ, ସେମାନେ ଜାଣନ୍ତିନି। ଆକ୍ଚୁଆଲି ବେଟର୍ ହେବ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯଦି ଏଇ କୋର୍ସକୁ, ଯଦି ଆର ଡିଗ୍ରୀ କୋର୍ସ ଅଛି, ଆର PhD course ଅଛି କିମ୍ବା ରିସର୍ଚ୍ଚ ଲାବୋରେଟୋରୀ ହୁଅନ୍ତା, ତାହେଲେ ଆମର ଏଇ ଭାଇମାନେ ହଉ, ଆମର ଲେବୁଲ୍ ମେ ବି ଆର ବେଟର୍ ମାନେ କୋର୍ସ କରିକି ମେ ବି ଲାବୋରେଟୋରୀ ସାଇଣ୍ଟିଷ୍ଟ ବି ହେଇପାରିବେ। ରୋଷେଇ କରିବାକୁ ଭଲ ପାଏ, ଭଲ ଲାଗେ। ଆଉ ବହି ପର୍ଟିକୁଲାର ମୁଁ ବେଶୀ ବହି ପଢ଼ିବାକୁ ବହୁତ ଇଚ୍ଛା ଥାଏ। ଆଉ ଠାକୁର ପୂଜା ବି ମଝିରେ ମଝିରେ କରେ। କରୋନା ପାଇଁ ଗୋଟେ ସଜେସନ୍ ଦେବି, ଯେହେତୁ ଆମର Government of India, Government of Odisha ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ଆୱାରନେସ୍ କରିପାରୁଛି। ଗୋଟେ ଗଲା ଆମେ ଯଦି ଘରେ ରହିବା ଆଉ ଅଲଗା ରହିବା, ମାନେ ବେଶୀ ସମୟ ବାହାରେ ନ ବୁଲିକିରି ନିଜେ ସୁସ୍ଥ ମାନେ ଘରେ ରହିବା ଆଉ ମଝିରେ ମଝିରେ ହ୍ୟାଣ୍ଡ ପ୍ରାକ୍ଟିସ୍ କରିବା ଆଉ ଅନ୍ନେସେସରି କାମ ନହେଲେ ବାହାରକୁ ଯିବା ନାହିଁ, ଅତି ଇମର୍ଜେନ୍ସି ନହେଲେ ବାହାରକୁ ଯିବା ନାହିଁ, ସେଇଟା ହିଁ ଗୋଟେ ଫାଷ୍ଟ ପ୍ରିକସନ୍। ଯଦି ଆ ପାଇଁ କିଛି ମେଡ଼ିସିନ ବାହାରି ନାହିଁ, ଫାଷ୍ଟ କଥା ହେଲା ଆମେ ନିଜକୁ କେମିତି ଅନ୍ୟମାନଙ୍କଠୁ ଫାଷ୍ଟ ଦୂରେଇ ରଖିବା। ବହୁତ ଖୁସି ଲାଗୁଛି। ଏଥିରେ ଗୋଟେ ଦୁଃଖ ବି ଗୋଟେ ଆସୁଛି ଯେ ପ୍ରତି ସେକ୍ଟରରେ ଆମେ ଯୋଦ୍ଧା, ପ୍ରକୃତ ଯୋଦ୍ଧା ଭଳି ଆମେ କାମ କରିବାକୁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ସେ ସବୁ ସେକ୍ଟରରେ ଲାଗୁଛି ଯେ ମାନେ ଚିନ୍ତା କରୁଛି ଯେ କରିବା ପାଇଁ, କିନ୍ତୁ ଆମେ ଯୋଦ୍ଧା ହେଇପାରୁନୁ ଯେ ଆମେ ଯୁଦ୍ଧ କରୁନୁ। ଆମେ ଚାହୁଁଛୁ ସେଇ ଲେବୁଲରେ ଆମେ ଯୁଦ୍ଧ କରିବା ପାଇଁ, ଯେଉଁ ଲେବୁଲରେ ଯେମିତି BSF ଯବାନ ମାନେ ବର୍ଡର ଉପରେ ରହୁଛନ୍ତି, ଯୁଦ୍ଧ କରୁଛନ୍ତି, ଆମେ ସେଇ ଲେବୁଲରେ ଚାହୁଁଛୁ ଯୁଦ୍ଧ କରିବା ପାଇଁ। ତେଣୁ ଆମେ ଚାହୁଁଛୁ ସେଇ ଲେବୁଲରେ ଆମକୁ ଯୁଦ୍ଧ କରିବା ପାଇଁ ଖୁସି ଲାଗନ୍ତା।